ତମେ କୁଆଡ଼େ ଆଇଛ? ତମ ଘର କୋଉଠି?
ବୁଲିବାକୁ ଆଇଛି।
ବୁଲିବାକୁ ଆଇଛ? ବାପା ମା ନାହାନ୍ତି?
ଝିଅ ଘରକୁ ଯାଇଥିଲି।
ଝିଅ ଘରକୁ। ତମକୁ କ'ଣ ଭିକାରୀ କହୁଛନ୍ତି?
ପାଗଳା ଦିଏ ବୁଲି ଆଇଛି, ଆଉ ପାଉନି, ମୋ ଘର କୁଆଡ଼େ ମୁଁ ଜାଣିନି।
ସତରେ? ଆଉ ତମ ବାପା ମା ଅଛନ୍ତି ନା?
ବାପା ନା ଜାଣିନି।
ବାପା ମା ନା ଜାଣିନି?
ନା।
ଆଉ ମା ନା?
ଜାଣିନି।
ଆଉ ବାହା ସାହା ହେଇଛ ନା?
ହଁ।
ମାଇପ ନାଁ କ'ଣ?
ଭାଇ ନା ଜାଣିନି।
ଛୁଆ ପିଲା?
ଛୁଆ ପିଲା ଅଛନ୍ତି ଚାରିଟା।
ଚାରିଟା ଛୁଆ ପିଲା, ଝିଅ ନା ପୁଅ?
ଦୁଇଟା ଝିଅ, ଗୋଟେ ପୁଅ।
ଗୋଟେ ଥାଳି କ'ଣ ନେଇକି ଖା, ନହେଲେ ଫେରେ ଭାତ ଗଳି ପଡ଼ିବ।
ଆଇ ମତେ କାହିଁ ଭିଡ଼ିଓ କରୁଛ?
ଆମେ ଟିକେ ଦେଖେଇବୁ, ମାନେ ତମେ ପଳେଇ ଆସିଛ ନା, ଏଇଟା ସୋସିଆଲ ମିଡ଼ିଆରେ ଛଡ଼ା ହେନେ ଚିହ୍ନିକି କହିବେ ଯେ ଇଏ ତମେ କିଏ ବୋଲିକି। ନ ଜାଣିଲେ ତମ ଘର ଲୋକ ଫେରେ ଖୋଜିବେ ତମକୁ, ପାଇବେନି।
ନାଉଗଡ଼ିଆ।
ନାଉଗଡ଼ିଆ? ସେଟା ଫେରେ କୋଉ ଜାଗା?
ନାଉଗଡ଼ିଆ ଆମ ଘର।
କଣ ନାଉ ଫଳେ ନା ତା ଦେହରେ?
ନା, ନାଉ ଗଡ଼ିଆ।
ଦେଖନ୍ତୁ, ଏଇ ଲୋକଟିର ଘରଟା କୋଉଠି, ମାନେ ସେ ନିଜେ ବି କହିପାରୁନି। ଆଉ ସକାଳୁ ମାନେ ଆସିକି ରହିଲାଣି ଆମ ଏଠି, ଆଉ ସେ ନାଁ କହିପାରୁନି, କିଛି କହୁନି। କହୁଛି ବାପା ମା ଅଛନ୍ତି କିନ୍ତୁ ତା ନାଁ ଜାଣିନି। ଭାଇ ଭଉଣୀ ଅଛନ୍ତି କହୁଛି, ତାଙ୍କ ନାଁ ବି ଜାଣିନି। ଛୁଆ ପିଲା ଅଛି ନା, ତାଙ୍କ ନାଁ ବି ଜାଣିନି। ସ୍ତ୍ରୀ ଅଛି, ବାହା ହେଇଛି, କିନ୍ତୁ ତା ନାଁ ବି ଜାଣିନି। ପଚାରିନେ କହିବେ କୋଉଠି। ତମ ଘରଟା କୋଉଠି? ତାଙ୍କ ଘର ନାଉଗଡ଼ିଆ। ଆଉ ତମ ଘରେ କିଏ କିଏ ଅଛନ୍ତି?
ଭାଇ ଅଛି, ମୋ ଛୁଆ ପିଲା ଅଛି, ମୋ ବାପା ଅଛି, ମୋ ବୋଉ ଅଛି, ମୋ ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି। ମୋ ନାଁ ଜାଣିନି।
ନାଁ ଜାଣିନା?
ନା।
ଆଉ ତମ ନାଁଟା କ'ଣ?
ଜାଣିନି।
ଜାଣିନା?
ନା।
ଆଉ ଇଆଡ଼େ କେମିତି ପ୍ରବେଶ ହେଲା?
ଆସିବାକୁ ପଳେଇ ଆଉ।
ନା, ଆମର ଏଠି ଗଣେଶ ପୂଜା ହେଉଛି, ସେଟା ଦେଖିବା ନାଗି ଆସିଛ?
ନା, ଜାଣିନି, ପଳେଇ ଆଇଲି। କୋଉ ଗାଁ ମା?
ତମେ ଜାଣିନା? ଏଠିକି ଆସିଛ କିନ୍ତୁ ତମେ ଜାଣିନା?
ନା।
ହଉ ହଉ, ଖାଇଦିଅ, ଖାଇସାରିଲା ପରେ କଥା। ଆଉ ଭାତ ନବ କି?
ନା।
ନବନି?
ନା।
ସବୁ ତ ନା। ଆଉ ତମେ ବାହା ହେଇଛ?
ହଁ।
ତମ ସ୍ତ୍ରୀ ନାଁ କ'ଣ?
ଜାଣିନି।
ଜାଣିନା?
ନା।
ବାହା ହେଇଛ କିନ୍ତୁ ଜାଣିନା?
ନା।
ହଁ। ଆଉ କିଏ ଚିହ୍ନା ପରିଚୟ କୋଉଠି ଅଛନ୍ତି କି?
ଜାଣିନି।
ଜାଣିନି। ତ ମୁଁ ଏଇ ଭିଡ଼ିଓଟା ବନଉଛି, ତମକୁ ଯେତେବେଳେ ସୋସିଆଲ ମିଡ଼ିଆ ସମସ୍ତେ ଦେଖିବେ, ତମ ଘର ଲୋକ ବି ନିଶ୍ଚୟ ଦେଖିବେ, ଜାଣିପାରିବେ।
ହଁ।
ଆମ ଘରଟା ହେଲା ବାଲିପଡ଼ା, ଆମ ଡିଷ୍ଟ୍ରିକ୍ଟଟା ହେଲା ଭଦ୍ରକ, ଆମ ଥାନା ହେଲା ଧାମନଗର, ଆମ ଜିଲ୍ଲାଟା ହେଲା, ନା, ଜିଲ୍ଲାଟା ଭଦ୍ରକ, ଆମ ପୋଷ୍ଟଟା ହେଲା ସୋଡ଼ା।
ମୋ ଝିଅ ଭିଡ଼ିଓ କରିଦେଇଛି, ଆମ ଝିଅ।
ଆଉ ଯଦି ଏଇ ଲୋକଟାକୁ କିଏ ଚିହ୍ନିଥିବେ, ଆସିକି ନେଇଯିବେ। ଆଉ ଆସିକି ସକାଳ ପରୁ ଏଇଠି ରହିଲେଣି। ପଚାରିଲା ବେଳକୁ ନାଁ ଗାଁ ଠିକଣା କିଛି କହିପାରୁନି, କିନ୍ତୁ ସବୁ ଅଛି। ହଁ, ତାର ଚଲେଇଛି ଖାଇବା ପିଇବା, ଦେଖୁଥିବେ। ତା ନାଁ ହେଲା ବଦା।
ଗୋବରା କହୁ ଜାନା।
ଆଉ କ'ଣ କଣ ଆମର ଏଠି ଭୋଗ ହଉଥିଲା, ଖାଇଲ ନା? ଆମେ କଣ ଏତେ ଖରାପ ନା ମୁତି ଯିବା ପାଇଁ ଆମେ ତମକୁ ପିଇବା ପାଇଁ?
ଆମ ଘର ନାଁ ଗଡ଼ିଆ, ଆମ ନାଁ ବଡ଼ ବଡ଼ ଫଳିଛି ସିଆଡ଼େ।
ସେଠି ବଡ଼ ବଡ଼ ଫଳିଛି।
ହଁ।
ଆଉ କାମ ଧନ୍ଦା କରୁଛ ନା ଖାଲି ଏମିତି ସବୁଆଡ଼େ ବୁଲିକି ଏମିତି ବସିକି ଖାଉଛ?
କରେ, କାମ କରେ ଯେ।
କାମ କର? କି କାମ?
ସବୁ କାମ କରେ।
ସବୁ କାମ କର। ଆଉ ଇଏ ଖାଇଲ ତ ପିଇଲ, ଫେରେ ବୋତଲଟା କଇଁଠା ଦେହରେ ପକେଇବା କାମ?
ଜନ୍ମ ହେଇଥିଲା, ଜନ୍ମ ମା ଜନ୍ମ କରିଥିଲା, ଖାଇବ ଫୋପାଡ଼ି ଦବ।
ଏଇଆ କହିଥିଲା। ଫେରେ ପ୍ୟାଣ୍ଟରେ ସାର୍ଟରେ ପୋଛିବାର କାମ କଣ? ଏ କିଭଳିଆ ଲୋକମାନେ ଖାଇବା ପିଇବାକୁ ଦେଇକି ଏମିତିଆ ହେଇନ।
ବାପା ବି କହିଥିଲା, କାଳେ ଖାଇ ପିଇକି ଯାହା ଖାଇବ, ଯାହା ଥିବ ପୋଛିଦବ।
ଗୁଣ୍ଡି ଖାଇବ ନା?
ଗୁଣ୍ଡି ଖାଏ, କିନ୍ତୁ ଖାଏ ନା।
ଆଉ
ଯଦି ଅଛି ଟିକେ ଇଏ ଦିଅ, ପାନ ଦିଅ।
ଆଉ ତମେ ସକାଳୁ ପହରୁ ବୁଲୁଛ ଏମିତି, ତମ ଘର ଲୋକ ଖୋଜୁଥିବେନି?
ଆମ ଘର ପା ନାଉଗଡ଼ିଆ କହିଲି ନା, କୋଉଠି କହିନା, ଘର ବାଲିଗଡ଼ିଆ ନା।
ଏଟା ପ୍ରବଳ ୟାର ଦୋଷ ଅଛି, ମାନେ ମୁଣ୍ଡ ଦୋଷ ଟିକେ ସ୍କ୍ରୁ ଢିଲା ହେଇଯାଇଛି ଆଉ।
ମୁଁ ଗୋଟେ କାହାକୁ ଭଲ ପାଇନି, କେହି ଗୋଟେ ଭଲ ପାଉନାହାନ୍ତି।
କେହି ଭଲ ପାଉନାହାନ୍ତି। ହେ ଭଗବାନ, ବାହା ସାହା ହେଇକି ଫେର ଆହୁରି କହିଲାଣି ମୁଁ ଭଲ ପାଇବି। ମାନେ ଅଛି ଆର ଟିକେ ନାଳ ଅଂଶ ଅଛି। ଆଉ ଯଦି ଆପଣମାନେ ଯଦି ଜାଣିଥିବେ ହଉଛି ଏଇ ଲୋକଟାକୁ, ତାହେଲେ ମୁଁ ମୋ ଠିକଣା ଦେଇଦେଇଛି, ଫୋନ୍ ନମ୍ବରଟା ଦେଇଦେଇଛି, ଏଇଠି ସେଇଠି ଏଇଠି ଏଇଠି।
ବାହା ହେଇଛି କଣ ଜାଣିନି।
ପ୍ରବଳ ମୁଣ୍ଡ ଦୋଷ ଅଛି ୟାର। ଆପଣମାନଙ୍କୁ ଦୟା କରିକି କହୁଛି, ଆପଣମାନେ ଯଦି ଏ ଭିଡ଼ିଓଟାକୁ ଦେଖୁଥିବେ, ନିଶ୍ଚୟ ଏଟାକୁ ସେୟାର କରିବେ। ସେୟାର କରିକି ମାନେ ତମ ଘର ଲୋକଙ୍କ କତିରେ ଏଇ କଥାଟା ପହଞ୍ଚେଇବେ, କାହିଁକିନା ତମ ପିଲାଟା ହଜିଯାଇଛି ଆଉ ଆସିକି ଆମ ଘରେ ଆମେ ତାକୁ ଅଟକେଇ ରଖିଛୁ, ପଳେଇଥାନ୍ତା, ଆସିକି ନେଇଯିବେ। ଆମେ ତା ନାଁଟା ରଖିଛୁ ବୁଦା, କିନ୍ତୁ ପ୍ରକୃତରେ ତାଙ୍କ ନାଁଟା କ'ଣ ଆମେ ଜାଣିନୁ।
ମୋ ନାଁ
ଏ ମୋବାଇଲଟା ତମର ନା କୋଉଠି ଉଠେଇକି ନେଇ ପଳେଇ ଆସିଛ?
ନା, ତାଙ୍କ ଘରେ ତ ନେଇ ପଳେଇ।
କାହା ଘରେ?
ସେଇ ଆଉ ଜଣ ଘରେ ଖାଉଥିଲେ, ଛୁଆ ମୁଁ ନେଇ ପଳେଇ।
ଭାଇ, ତମେ ସବୁ ଦେଖ, ଫେର ତମର କୋଉଠି କ'ଣ କିଏ ନେଇକି ପଳେଇବ। ହସୁଛ ତମେ ଟିକେ ଖରାପ ନା, ଏଟାକୁ ମୋବାଇଲ ଆଣି ତାର ହସୁଛ।
ମୁଁ କହୁଛି ଭାଇ, ତୁ କହିଲେ।